ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିଡ଼ିଏସ୍ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଫାଇନାଲି ଜିଡ଼ିଏସ୍ର ଫାଷ୍ଟ ମେରିଟ୍ ଲିଷ୍ଟ ବା ଯେଉଁଟାକୁ ଆପଣମାନେ କହୁଛନ୍ତି ଜିଡ଼ିଏସ୍ର ରେଜଲ୍ଟ, ତେବେ ପବ୍ଲିଶ ହୋଇସାରିଛି। ଆପଣମାନେ ଜିଡ଼ିଏସ୍ର ୱେବସାଇଟ୍କୁ ଯାଇ ଆପଣମାନେ ଚେକ୍ କରିପାରିବେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜିଡ଼ିଏସ୍ର କଟ୍ ଅଫ୍ କେତେ ଗଲା ଏବଂ ଜିଡ଼ିଏସ୍ର ରେଜଲ୍ଟଟି ଆପଣମାନେ କେମିତି ଦେଖିବେ, ଯେଉଁମାନଙ୍କର ହୋଇଯାଇଛି ସେମାନଙ୍କୁ ପ୍ରଥମେ ତ କଂଗ୍ରାଚୁଲେସନ୍ ଜଣାଉଛି ଏବଂ ବର୍ତ୍ତମାନ ସେମାନେ ଡକୁମେଣ୍ଟ କ'ଣ କ'ଣ ସବୁ ପ୍ରିପାରେସନ୍ କରିବେ, ତେବେ ସେ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ବର୍ତ୍ତମାନ ଆପଣମାନେ ଜାଣିନିଅନ୍ତୁ ଯେ କେଉଁ କ୍ୟାଟାଗୋରୀରେ କେତେ କଟ୍ ଅଫ୍ଟି ଯାଇଛି। ପ୍ରାୟତଃ ପ୍ରତ୍ୟେକ ଡିଭିଜନ୍ ୱାଇଜ୍ ଅଲଗା ଅଲଗା କଟ୍ ଅଫ୍ ଯାଇଛି। ତେବେ ଆପଣମାନେ এই ଲିଷ୍ଟଟିକୁ ଡାଉନଲୋଡ଼ କରି ପ୍ରଥମେ ଦେଖିନେବେ। ତେବେ ଦେଖନ୍ତୁ, UR category, EWS, SC, OBC, ତେବେ ଏସବୁ କ୍ୟାଟାଗୋରୀ ଆପଣମାନଙ୍କର 88 ବା 90ରୁ ଯାଇଛି କଟ୍ ଅଫ୍ ଏବଂ କେବଳ ST category ଆପଣମାନଙ୍କର 84 ଏବଂ 85ରୁ ଯାଇଛି ST କ୍ୟାଟାଗୋରୀରେ। ତେବେ ଏଇଟା ପ୍ରତ୍ୟେକ ଡିଭିଜନରେ ଅଲଗା ଅଲଗା ଡିଫରେଣ୍ଟ ରହୁଛି। ତେବେ ଏଇ ଜିଡ଼ିଏସ୍ର ରେଜଲ୍ଟ ଦେଖିବା ପାଇଁ ଆପଣ କ'ଣ କରିବେ ନା, ପ୍ରଥମେ ନିଜ ମୋବାଇଲରେ ଗୁଗୁଲ୍ କିମ୍ବା କ୍ରୋମ୍କୁ ଯିବେ, GDS online engagement ଲେଖି ଆପଣମାନେ ସର୍ଚ୍ଚ କରିନେବେ। ଯେତେବେଳେ ଆପଣମାନେ ଗୁଗୁଲ୍ କିମ୍ବା କ୍ରୋମ୍ରେ GDS online engagement ଲେଖି ସର୍ଚ୍ଚ କରୁଛନ୍ତି, ତେବେ ଦେଖନ୍ତୁ, ଜିଡ଼ିଏସ୍ର ଅନଲାଇନ୍ ଏନଗେଜମେଣ୍ଟର ଅଫିସିଆଲ୍ ୱେବସାଇଟ୍ଟି ଆସିଗଲା। ଆପଣମାନଙ୍କୁ HTTP ଗୋଟେ ଲେଖା ଆସିବ, indiapostgdsonline.gov.in ଆପଣମାନଙ୍କ ଲେଖା ଆସିବ। ସେଇଠି ଆପଣମାନେ ଟଚ୍ କରିନେବେ। ଯେତେବେଳେ ଆପଣମାନେ ଟଚ୍ କଲେ, ଦେଖନ୍ତୁ, ଜିଡ଼ିଏସ୍ର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ ଏବଂ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଟିକିଏ ତଳକୁ ତଳ ସ୍କ୍ରୋଲ୍ କରିବେ। ଏଇଠାରେ ଲେଫ୍ଟ ସାଇଡ଼୍ରେ ଗୋଟେ ରହିଛି, ଦେଖନ୍ତୁ, GDS online engagement. ତେବେ ଏଇ GDS online engagement ଯେଉଁ ଲେଖା ଆସିଛି, ଏଇଠି ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲାବେଳେ କ'ଣ ଆସିବ? ଆପଣମାନଙ୍କର ସବୁ ସାର୍କେଲ୍ ଗୁଡ଼ାକ ଶୋ କଲା। ତେବେ ଓଡ଼ିଶା ସାର୍କେଲର ରେଜଲ୍ଟ ଆମକୁ ଦରକାର। ତେବେ ଓଡ଼ିଶା ସାର୍କେଲ ଯେଉଁ ଲେଖା ହୋଇଛି, ତେବେ ସେଇଠି ଆପଣମାନେ ଟଚ୍ କରିନେବେ। ତେବେ ଓଡ଼ିଶା ସାର୍କେଲର ଦେଖନ୍ତୁ, ଲିଷ୍ଟ ଅଫ୍ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ସର ତାର ସବୁ PDFଟି ଆସିଗଲା। ଦେଖନ୍ତୁ, ତାପରେ PDFଟି ଆପଣମାନେ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ଆପଣମାନେ PDFଟି ଯେତେବେଳେ ଡାଉନଲୋଡ଼ କଲେ, ଆପଣମାନଙ୍କର ଦେଖନ୍ତୁ, ଆପଣମାନେ ଫେକ୍ ବୋଲି ନଚେତ ଭାବିବେ। ଦେଖନ୍ତୁ, ଆଜିକାର ଡେଟ୍ ମଧ୍ୟ ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, 21/3/2025 ରେଜଲ୍ଟଟି ଆସିଯାଇଛି। ଦେଖନ୍ତୁ, ଯେଉଁମାନଙ୍କର ହୋଇଯାଇଛି, SMS or email will be sent to their registered mobile number and email address. ଯେଉଁମାନଙ୍କର ସିଲେକ୍ସନ୍ ହୋଇଯାଇଛି, ସେମାନଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଡ୍ରେସ୍କୁ ଅଲରେଡ଼ି SMS ଯାଇସାରିଛି। ତେବେ ଯେଉଁମାନଙ୍କର ହୋଇଯାଇଥିବ କିନ୍ତୁ କାହାର କାହାର ସର୍ଭର ପ୍ରୋବ୍ଲେମ୍ ପାଇଁ ମଧ୍ୟ ଇମେଲ୍ କିମ୍ବା ମୋବାଇଲ୍ ନମ୍ବରକୁ ମେସେଜ୍ ଆସିନଥିବ, ତେବେ ଆପଣମାନଙ୍କର ହୋଇଥିବ କିନ୍ତୁ ମୋବାଇଲ୍ ନମ୍ବର ଏବଂ ଇମେଲ୍କୁ ମଧ୍ୟ ଆସିନଥିବ, ତେବେ ଆପଣମାନେ ଏଇ ଲିଷ୍ଟଟିକୁ ଡାଉନଲୋଡ଼ କରି ଆପଣମାନେ ଚେକ୍ କରିନେବେ। ଏବଂ ଚେକ୍ କରିବେ କେମିତି? ଚେକ୍ କରିବା ପାଇଁ ମଧ୍ୟ ଗୋଟେ ଟେକ୍ନିକ୍ ଅଛି। ତେବେ ଦେଖନ୍ତୁ, ଏଇ ଯେଉଁ ଲିଷ୍ଟଟି ଆପଣମାନଙ୍କର ରହିଛି, ଆପଣମାନେ PDF ଫର୍ମାଟ୍ର ସେକ୍ସନକୁ ଯାଇ ଆପଣମାନେ ନାଁଟିକୁ ମଧ୍ୟ ସର୍ଚ୍ଚ କରିପାରିବେ। ଆପଣମାନଙ୍କର ନାଁ ଯାହା ହେଇଥିବ, ଆପଣମାନେ ସର୍ଚ୍ଚ ମଧ୍ୟ କରିପାରିବେ। ନଚେତ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଦେଖି ଆପଣମାନେ ଚେକ୍ କରିପାରିବେ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ବା ଯେଉଁ ଡିଭିଜନରେ ଆପ୍ଲାଏ କରିଥିଲେ, କେବଳ ସେହି ଡିଭିଜନଟିକୁ ଭଲ ଭାବରେ ଚେକ୍ କରିନେବେ। ତେବେ ଦେଖନ୍ତୁ, କଟଅଫ୍ କଥା ଯଦି ଆମେ କହିବା, ପ୍ରାୟତଃ ଯେଉଁ EWS, SC ଏବଂ OBC, UR ଏସବୁ ଆପଣମାନଙ୍କର 88ରୁ ଆପଣମାନଙ୍କର ସିଲେକ୍ସନ୍ଟି ଯାଇଛି। ଦେଖନ୍ତୁ, ପିଲା 100 ରଖି ମଧ୍ୟ ଏଇ ଚାକିରି କରିବା ପାଇଁ, GDS job କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଏବଂ ପ୍ରାୟତଃ ଆପଣମାନେ ଦେଖୁଛନ୍ତି 98, 98, 96, 93। ଆପଣମାନଙ୍କର ଏଇଟା ଫାଷ୍ଟ ପେଜ୍ ଆପଣମାନଙ୍କର ଦେଖାଉଛି ଏବଂ ଏଇଟା ଆପଣମାନଙ୍କର ସିରିଏଲ୍ ନମ୍ବର ମଧ୍ୟ 1ରୁ। ଦେଖନ୍ତୁ, ଏଇଠି ଜଣେ ST category ଆପଣମାନଙ୍କର 87ରୁ ସିଲେକ୍ସନ୍ ହୋଇଛନ୍ତି। ତେବେ ST ଆପଣମାନଙ୍କର 83, 84ରୁ ମଧ୍ୟ ST category ଯାଇଛି। ତେବେ ଆହୁରି 4ରୁ 5ଟି ମେରିଟ୍ ଲିଷ୍ଟ ଆସିବ। ଯେଉଁମାନଙ୍କର ହୋଇନାହିଁ, ତେବେ ଆପଣମାନେ ବ୍ୟସ୍ତ ହେବେ ନାହିଁ ଏବଂ ଯେଉଁମାନଙ୍କର ହୋଇଯାଇଛି, ସେମାନଙ୍କୁ ବର୍ତ୍ତମାନ ଏହିସବୁ ଡକୁମେଣ୍ଟ ଗୁଡ଼ାକ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଯେମିତିକି ତାଙ୍କର କାଷ୍ଟ ସାର୍ଟିଫିକେଟ୍, ଗୋଟେ valid caste certificate, medical fitness certificate। ତେବେ ଯେଉଁମାନଙ୍କର ହୋଇଯାଇଛି, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଯଦି ତାଙ୍କର ଆବଶ୍ୟକ, ତେବେ ସେମାନେ ମୋତେ କଣ୍ଟାକ୍ଟ କରିପାରିବେ। ମେସେଜ୍ କଲେ ମୁଁ ତାଙ୍କୁ PDF format ପଠାଇଦେବି। ଏବଂ ବର୍ତ୍ତମାନ ଆସିଲା, ତେବେ ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି ଯେ ଜିଡ଼ିଏସ୍ର ରେଜଲ୍ଟ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ତେବେ ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇ ମାସ ଶେଷ ସୁଦ୍ଧା ଆସିଯିବ। ତେବେ ଦେଖନ୍ତୁ, ଆଜି ହେଲା 21 ତାରିଖ, ଆପଣମାନଙ୍କର ରେଜଲ୍ଟଟି ଆସିଗଲା। ତେବେ ପ୍ରାୟତଃ ସେକେଣ୍ଡ ମେରିଟ୍ ଲିଷ୍ଟ ମଧ୍ୟ ଏହାର 15-20 ଦିନ ପରେ ଆସିଯିବ। ତେବେ ଆଜି 21 ତାରିଖ ହେଲା, ତେବେ ଏପ୍ରିଲ 15 ତାରିଖ ସୁଦ୍ଧା ଏହାର ସେକେଣ୍ଡ ମେରିଟ୍ ଲିଷ୍ଟ ମଧ୍ୟ ଆସିଯିବ। ତେବେ ଦେଖନ୍ତୁ, ଆପଣମାନେ ଯେଉଁ ଭାବୁଥିଲେ କୋରାପୁଟ, କଳାହାଣ୍ଡି, ଯେଉଁ ଢେଙ୍କାନାଳ KBK area ଅଛି, ସେଠାରେ କଟଅଫ୍ ଉପରେ ଟିକେ ନଜର ପକାଇଦେବା। ତେବେ ଦେଖନ୍ତୁ, URS ସେଇ ଆପଣମାନଙ୍କର 90 ଉପରକୁ ଯାଇଛି। ତେବେ ଦେଖନ୍ତୁ, ୟୁଆର୍ଏ 94, ଇଡବ୍ଲ୍ୟୁଏସ୍ରେ 98, ଓବିସିରେ 95, ଓବିସିରେ 94, ୟୁଆର୍ଏ 100, PWD କ୍ୟାଟାଗୋରୀରେ 88, ୟୁଆର୍ଏ 99। ଦେଖୁଛନ୍ତି, ଦେଖନ୍ତୁ, କଳାହାଣ୍ଡି ଭଳି ଡିଭିଜନ, କଳାହାଣ୍ଡି, କୋରାପୁଟରେ ଦେଖନ୍ତୁ 84, 89 ଯାଇଛି। ପ୍ରାୟତଃ 90 ଉପରକୁ ସବୁ ଯାଇଛି କହିଲେ ଚଳେ। ତେବେ କେବଳ ST କ୍ୟାଟାଗୋରୀରେ କେବଳ 83, 84ରୁ ମଧ୍ୟ ଯାଇଛି। ତେବେ ଦେଖନ୍ତୁ, ଏଇ କଟଅଫ୍ଟି ଆପଣମାନଙ୍କର ଡିଭିଜନ ୱାଇଜ୍ ଭେରି କରିବ। କେଉଁ ଡିଭିଜନରେ ଅଳ୍ପ କଟଅଫ୍ରୁ ଯାଉଛି, କେଉଁ ଡିଭିଜନରେ ଅଧିକ କଟଅଫ୍ରୁ ଯାଉଛି। ତେବେ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର, ତେବେ ଏହି ଫାଷ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ହୋଇନାହିଁ, ତେବେ ମନ ଦୁଃଖ କରିବାର କିଛି ନାହିଁ। ପୁଣି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ପୁଣି ଥାର୍ଡ଼ ମେରିଟ୍ ଲିଷ୍ଟ, ଏମିତି ଚାରି ପାଞ୍ଚଟି ପୁଣି ମେରିଟ୍ ଲିଷ୍ଟ ଆସିବ। ତେବେ ସେକେଣ୍ଡ ସିଡ୍ୟୁଲ୍ରେ ଆଉ ଗୋଟେ ଜୁନ୍ କିମ୍ବା ଜୁଲାଇରେ ପୁଣି ଭ୍ୟାକେନ୍ସି ଆସିବ। ତେବେ ଆପଣମାନେ ଜାଣିଛନ୍ତି, ଏଇଟା ମାର୍କ ସିଲେକ୍ସନରେ ହେଉଛି। ତେବେ ଆପଣମାନଙ୍କର 80 ଉପରକୁ ଥିଲେ ଆପଣମାନଙ୍କର ହେବାର ଚାନ୍ସେସ୍ ରହିଛି। ତେବେ ଯେଉଁମାନଙ୍କର ହୋଇଯାଇଛି, ସେମାନଙ୍କ ପାଇଁ ଡକୁମେଣ୍ଟ କ'ଣ କ'ଣ ସବୁ ତୟାର କରି ରଖିବେ, ଶୁଣି ନିଅନ୍ତୁ। ତେବେ ଆପଣମାନଙ୍କର 10 କ୍ଲାସ୍ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼, ପାନ୍ କାର୍ଡ଼, କମ୍ପ୍ୟୁଟର ସାର୍ଟିଫିକେଟ୍, ଆପଣମାନଙ୍କର କାଷ୍ଟର ସାର୍ଟିଫିକେଟ୍ ଏବଂ ଗୋଟିଏ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ଏଗୁଡ଼ାକ ଆପଣମାନେ ପ୍ରସ୍ତୁତ କରି ରଖିଥାନ୍ତୁ। ଏବଂ ଆପଣମାନଙ୍କର ମୋବାଇଲକୁ ମେସେଜ୍ ଯାଇଥିବ ଯେ ଏତିକି ତାରିଖ ସୁଦ୍ଧା ଏହି ଡିଭିଜନରେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କରିନିଅନ୍ତୁ। ଏବଂ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଯିବା ସମୟରେ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ାକ ମୁଁ କହିଗଲି, ସେସବୁ ଆପଣମାନେ 3 କପି ଲେଖାଏଁ କରି ରଖି ନେଇଯିବେ ଏବଂ ସେ ସମସ୍ତ ସେଲ୍ଫ ଆଟେଷ୍ଟେଡ଼ କରିନେଇଥିବେ ଏବଂ ସାଙ୍ଗରେ ଗୋଟିଏ, ଗୋଟିଏ ନୁହେଁ, ଆପଣମାନେ 3 କପି ଫଟୋକପି ମଧ୍ୟ ନେଇଥିବେ। ତେବେ ଦର୍ଶକ ବନ୍ଧୁ, ଏମିତି ଜେନ୍ୟୁନ୍ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ ଯେଉଁମାନେ ଜିଡ଼ିଏସ୍ର ରେଜଲ୍ଟ ଆସିଲା ବୋଲି ଜାଣିନାହାନ୍ତି, ସେମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ ଏମିତି ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓରେ କଟଅଫ୍ ସମ୍ବନ୍ଧରେ ପୁରା ଟେକ୍ନିକ୍ ଭାବରେ ଚର୍ଚ୍ଚା କରିବା। ତେବେ ଆଜିର ବ୍ୟସ୍ତତା ଭିତରେ ଆପଣମାନଙ୍କୁ କେବଳ ଇନଫର୍ମେସନ୍ ଦେବାର ଥିଲା ଯେ ରେଜଲ୍ଟ ଆସିଗଲା ବୋଲି। ତେବେ ଆଉ କେତୋଟି ମେରିଟ୍ ଲିଷ୍ଟ ଆସିବ, କେତେ କ'ଣ କଟଅଫ୍ ଯାଇଛି, କେତେ କ'ଣ ଆଗକୁ କଟଅଫ୍ ଯିବ, ସେ ସମସ୍ତ ଡିଟେଲ୍ ଜାଣିବା। ତେବେ ଆଜିର ଭିଡ଼ିଓରେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।